ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା କାର୍ତ୍ତିକ ମାସରେ ତୁଳସୀ ପୂଜା କରିବାର ବିଧି ଆଉ ତୁଳସୀ ପତ୍ର କାର୍ତ୍ତିକ ମାସରେ ତୋଳିବା ଠିକ୍ ନା ଭୁଲ। ବନ୍ଧୁଗଣ, ଧର୍ମର ମାସ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ରବିବାର ଠାରୁ ଆରମ୍ଭ ହୋଇଯାଇଛି। ଏହି ମାସରେ ପ୍ରଭୁ ଶ୍ରୀହରିଙ୍କୁ ପୂଜା କରିବାର ବିଶେଷ ବିଧି ରହିଛି। ଏହା ସହ ମା ବୃନ୍ଦାବତୀ ଓ ଅଁଳା ଗଛକୁ ମଧ୍ୟ ପୂଜା କରାଯିବାର ବିଧାନ ରହିଛି। ଏହି ମାସରେ ତୁଳସୀ ଗଛର ପୂଜା କରିବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତୁଳସୀ ପୂଜନର ମାହାତ୍ମ୍ୟ ଏହି ମାସରେ ବିଶେଷ ଭାବରେ ରହିଛି। ତୁଳସୀ ଗଛ ମୂଳରେ ସବୁ ତୀର୍ଥମାନ ନିବାସ କରିଥାନ୍ତି, ଏମିତି ମାନ୍ୟତା ଅଛି। ମା ତୁଳସୀଙ୍କର ମୂଳ ପ୍ରଦେଶରେ ବ୍ରହ୍ମା ଅଛନ୍ତି, ମଧ୍ୟ ଭାଗରେ ପ୍ରଭୁ ଶ୍ରୀହରି ଓ ମଞ୍ଜରୀ ବା ଜଟାରେ ସଦାଶିବ ନିବାସ କରିଥାନ୍ତି। ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ତୁଳସୀ ତୋଳିବା ଠିକ୍ ନା ଭୁଲ ଅଟେ। କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଉଚିତ ହୋଇଥାଏ। ତୁଳସୀ ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀକୁ ପ୍ରଥମେ ପ୍ରଣାମ କରିବା ଉଚିତ। ଏହାପରେ ମା ବୃନ୍ଦାବତୀକୁ ଜଳ ଅର୍ପଣ କରିବା ଉଚିତ। ଏହି ସମୟରେ ପୂର୍ବ ବା ଉତ୍ତର ଦିଗକୁ ମୁଖ କରି ରହିବା ଉଚିତ। ମା ବୃନ୍ଦାବତୀକୁ ଜଳ ଅର୍ପଣ କରିବା ସମୟରେ ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନେ ସ୍ୱାହା ଏହି ମନ୍ତ୍ରଟି ନିହାତି ରୂପେ ଜପ କରିନେବେ। ଏହା ହେଉଛି ମା ବୃନ୍ଦାବତୀଙ୍କର ଦଶାକ୍ଷର ମନ୍ତ୍ର। ଜଳ ଅର୍ପଣ କରିବା ପରେ ମା ବୃନ୍ଦାବତୀକୁ ସିନ୍ଦୁର ଲଗାଇ କରିବେ। ସିନ୍ଦୁର ଲଗାଇବା ନିହାତି ଉଚିତ। ସିନ୍ଦୁର ଦାନ କରିବା ପାଇଁ ମା ବୃନ୍ଦାବତୀକୁ ଚନ୍ଦନ ଲାଗି କରିବା ଉଚିତ। ଚନ୍ଦନ ସମର୍ପଣ କରିବା ପରେ ମା ବୃନ୍ଦାବତୀକୁ ଫୁଲ ଅର୍ପଣ କରିବା ଉଚିତ। ଏହାପରେ ଧୂପ ଦୀପ ଅର୍ପଣ କରିବା ଉଚିତ। ଦୀପ ସମ୍ପନ୍ନ ମା ବୃନ୍ଦାବତୀକୁ କରିବା ସମୟରେ ମୁଖ ଉତ୍ତର ବା ପୂର୍ବ ଦିଗକୁ ରହିବା ଉଚିତ। ଦୀପ କେବେ ବି ଭୂମି ଉପରେ ରଖିବା ଉଚିତ ନୁହେଁ। ଏହାପରେ ନୈବେଦ୍ୟ ଲାଗି କରିବା ଉଚିତ। ଏହି ସମୟରେ ଦଶାକ୍ଷର ମନ୍ତ୍ର ଜପ କରିବା ଉଚିତ। ଏହିଭଳି ଭାବରେ କାର୍ତ୍ତିକ ମାସରେ ପଞ୍ଚ ଉପଚାରରେ ମା ବୃନ୍ଦାବତୀଙ୍କର ପୂଜା କରିବା ଉଚିତ। ମା ବୃନ୍ଦାବତୀକୁ ଜଳ ଅର୍ପଣ କରିବା ସମୟରେ ତୁଳସୀ ମୂଳରେ ଜଳ ଦେବା ଉଚିତ। ଏହାପରେ ଜଳଧାରା ମୂଳ ପ୍ରଦେଶରୁ ଅଗ୍ର ଯାଏଁ ଦେବାକୁ ହେବ। ତୁଳସୀର ଅଗ୍ରଭାଗରେ ଜଳ ଲାଗି ହେଲେ ଗଛ ମୂଳରେ ରଖାଯାଇଥିବା ପାତ୍ରରେ ଜଳ ପଡ଼ିଲେ ଏହାର ସେବନ କରିଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। 11 ରାତ୍ରି ଯାଏଁ ତୁଳସୀ ବାସି ହେବନି। କାର୍ତ୍ତିକ ମାସରେ ତୁଳସୀ ତୋଳି ହେବ। ଏକ ନିର୍ଦ୍ଦିଷ୍ଟ ସମୟରେ ତୁଳସୀ ତୋଳିବା ଉଚିତ। ଲୁଣ ଡବାରେ ରଖିଦିଅନ୍ତୁ ଏହି ଗୋଟେ ଜିନିଷ, ଆପଣମାନେ ପଇସା ଗଣି ଗଣି ଥକିଯିବେ। ବନ୍ଧୁଗଣ, ଘରର ନଜର ଦୋଷ ଦୂର କରିବା ପାଇଁ ଚାହୁଁଥିଲେ, ରୋଜଗାର ଥାଇ ବି ଉନ୍ନତି ହେଉନଥିଲେ, ରୋଗାଗ୍ରସ୍ତ ଥିଲେ, ଘରର ମୁଖ୍ୟ ଦ୍ୱାରର ଡାହାଣ ପଟରେ କିଛି ଲୁଣ ନାଲି କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଏହାକୁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ କରନ୍ତୁ। ଏକ ମାସ ପରେ ସେହି ତିଥିରେ ପୁରୁଣା ଲୁଣକୁ ବଦଳାଇ ନୂଆ ଲୁଣ ରଖନ୍ତୁ। ଏହିପରି କରିଲେ ଘରରେ ନଜର ଦୋଷ ଦୂର ହୋଇଥାଏ। ଆର୍ଥିକ କ୍ଷେତ୍ରରେ ସମସ୍ୟାମାନ ଦୂର ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଅଭାବ ଦୂର କରିବା ପାଇଁ ସଞ୍ଚୟ ହେଉନଥିଲେ କାଚ ବା ପ୍ଲାଷ୍ଟିକ୍ ପାତ୍ରରେ ଆପଣ କିଛି ଲୁଣ ରଖିଦିଅନ୍ତୁ। ସେଥିରେ କିଛି ଲବଙ୍ଗ ରଖିକି ଆଲମାରି ବା ପଇସା ବାକ୍ସରେ ରଖନ୍ତୁ ବା ଚାଉଳ ଡବାରେ ରଖନ୍ତୁ। ଏମିତି କରିଲେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ନୂତନ ବ୍ୟବସାୟ ପାଇଁ ମଧ୍ୟ ଉପଯୋଗୀ ଅଟେ। ଘରେ କେବେ ବି ଲୁଣ ସରିବା କି ନଷ୍ଟ କରିବା ଉଚିତ ନୁହେଁ। ଲୁଣକୁ ଏଣେ ତେଣେ ପକାଇବା ଉଚିତ ନୁହେଁ। ଖାଇବା ପରେ ଲୁଣ ବଳିଥିଲେ ତାହା ନ ଫୋପାଡ଼ି ପାଣିରେ ପକାଇବା ଉଚିତ, କାରଣ ଲୁଣକୁ ନଷ୍ଟ କରିଲେ ଋଣ ବଢ଼ିଥାଏ। ଲୁଣକୁ ସର୍ବଦା ସାଇତି ରଖିବା ଉଚିତ, ଯେପରିକି ଲୁଣ ସରିନଯାଏ। ଲୁଣ ସରିଗଲେ ମା ଲକ୍ଷ୍ମୀ ଗୃହକୁ ଚାଲିଯାଆନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ଲୁଣକୁ ସଦା ସର୍ବଦା ଚଞ୍ଚଳ ସଞ୍ଚୟ କରି ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ଅନଟନ ଦେଖାଯାଏ ନାହିଁ କି ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇନଥାଏ। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଏଥର ଦୀପାବଳିରେ ଏହି ଚାରୋଟି ରାଶିର ମହାସଂଯୋଗ ବଦଳିଯିବ, ଏମାନଙ୍କର ଭାଗ୍ୟ କ'ଣ ରହିଛି। ବନ୍ଧୁଗଣ, ଆସୁଅଛି ପବିତ୍ର ଦୀପାବଳି ପର୍ବ। ଚଳିତ ବର୍ଷ ନଭେମ୍ବର 12 ତାରିଖରେ ପଡ଼ୁଅଛି ଆଲୋକର ପର୍ବ ଦୀପାବଳି ପର୍ବ। ଏହି ଦିନଠାରୁ ହେବାକୁ ଯାଉଛି ଏପରି ଏକ ମହାସଂଯୋଗ ଗ୍ରହମାନଙ୍କର, ଯାହା କାରଣରୁ ଚାରୋଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଦୀପାବଳିର ପାବନ ପର୍ବଠାରୁ ହିଁ ଏହି ଚାରୋଟି ରାଶିଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଯାହା ବି କିଛି ସମସ୍ୟା ରହିଛି, ଦୀପାବଳିଠାରୁ ଜୀବନ ଶେଷ ହେବ। ଆସନ୍ତୁ ଜାଣିବା ବିସ୍ତାର ପୂର୍ବକ। ଏହି ରାଶିଙ୍କ ଉପରେ ଧନର ଦେବତା କୁବେର ମହାରାଜଙ୍କର କୃପା ଲାଭ ହେବ, ଯେଉଁ କାରଣରୁ ଏମାନଙ୍କ ଜୀବନରେ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନଜନିତ ଅଭାବ ଆଉ ରହିବ ନାହିଁ।
ବହୁତ କିଛି ମିଳିଯିବ, ଯାହାକି ଆପଣ ଆଗରୁ ଚିନ୍ତା ବି କରିନଥିବେ। ଏହି ରାଶିକୁ ମିଳିବ ବହୁତ ବଡ଼ ଖୁସି ଖବର। ମହାସଂଯୋଗ ଘଟିବା କାରଣରୁ ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଆପଣଙ୍କ ଭାଗ୍ୟ ଖୋଲିଯିବ। ଏମାନଙ୍କ ଭାଗ୍ୟ ଆଲୋକମୟ ହେବାକୁ ଯାଉଛି। ଅଟକିଥିବା କାମ ପୂରା ହେବ। ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ଆସିବ। ବିଭିନ୍ନ ପ୍ରକାରର ଖୁସି ଏବଂ ସୁଖବର ଆଦି ମିଳିବ। ନୂଆ ବନ୍ଧୁ କରିବାରେ ଆଗ୍ରହୀ ହେବେ। ଆର୍ଥିକ ଉନ୍ନତିରେ ନୂତନ ଯୋଜନା ପ୍ରସ୍ତୁତି କରିବେ। କାର୍ଯ୍ୟ ପ୍ରଣାଳୀରେ ସୁଧାର ଆସିବ। ଯେଉଁ ବି ନୂଆ କାମ ଆରମ୍ଭ କରିବେ, ସେଥିରେ ସଫଳତା ହାସଲ କରିବେ। ଆପଣଙ୍କ ପାଇଁ ସମୟ ଶୁଭ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବେ। ନୂଆ କାର୍ଯ୍ୟ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ନା କୌଣସି ନୂଆ ଅତିଥି ଆପଣଙ୍କ ଗୃହକୁ ଆସିପାରନ୍ତି, ଯାହା ପାଇଁ ଆପଣଙ୍କ ଗୃହରେ ଆନନ୍ଦର ଲହରୀ ଖେଳିଯିବ। ଜୀବନରେ ସବୁ ଦୁଃଖ କଷ୍ଟ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବ। ଆକସ୍ମିକ ଧନ ଲାଭ ହେବ। ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପିଲାମାନେ ବାପା ମାଆଙ୍କର ଆଜ୍ଞାକାରୀ ରହିବେ। ପାଠ ପଢ଼ାରେ ଅଧିକ ଧ୍ୟାନ ଦେବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ୟାରୁ ମୁକ୍ତି ମିଳିବ। ଆୟର ନୂଆ ସ୍ରୋତ ମିଳିବ। ରୋଜଗାରରେ ବୃଦ୍ଧି ହେବ। ଜୀବନରେ କିଛି ଏମିତି ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣ ବିଶ୍ୱାସ କରିପାରିବେନି। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ତୁଳା ରାଶି, ସିଂହ ରାଶି ଆଉ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନେ ସମସ୍ତେ ଏମିତି ଖୁସିରେ ରହିଥାନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।